कर दीपक एक जला था, दैन्य दास्य का पंख दबाकर शतदल कमल खिला था। काल रात्रि को भेद ज्योति का प्रखर पुंज निकला था। पथ पर चलते चलते ही वह राह बन गया। पथ पर चलते चलते ही वह राह बन गया। तिल तिल कर जलते जलते ही दाह बन गया। वह कैसा था भक्त, स्वयं भगवान बन गया। कुंभकार की कृति होकर निर्माण बन गया।
ନମସ୍କାର। ଅଟଳ ବିହାରୀ ବାଜପେୟୀ ଭାରତର ମହାଜନନାୟକ। ତାଙ୍କ ଭଳି ପ୍ରଧାନମନ୍ତ୍ରୀ ଭାରତ ଯାଉଥରେ ଦେଖିବ ସେ ବିଶ୍ୱାସ ବି ନାହିଁ। ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ବହୁତ ନାୟକ ଥିଲେ। ଜବାହରଲାଲ ଥିଲେ ଜ୍ଞାନୀ ଗୁଣୀ, ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଜଣେ ଅତି ଉଚ୍ଚକୋଟୀର ମଣିଷ, ଜ୍ଞାନୀ ଗୁଣୀ ଏବଂ ସଚ୍ଚୋଟ ସାଧୁ। ତାଙ୍କ ବିଷୟରେ ବହୁତ କିମ୍ବଦନ୍ତୀ ରହିଛି। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଅନନ୍ୟ ବ୍ୟକ୍ତିତ୍ୱ ଭାରତ ଏପର୍ଯ୍ୟନ୍ତ ଦେଖିନାହିଁ। ଅବିବାହିତ, ଗ୍ୱାଲିୟର ଜନ୍ମ, 94 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିଲା। 16 ଅଗଷ୍ଟ ଦିନ ସେ ଚାଲି ଯାଇଥିଲେ ଆରପାରିକି। ଦିଲ୍ଲୀରେ ଜନ୍ମ ହୋଇଥିଲେ, ଗ୍ୱାଲିୟରରେ 1918 ମସିହା। କିନ୍ତୁ ଯେଉଁ ବିଜେପି ଦଳକୁ ସେ କେଉଁ ଧୂଳିରୁ ଆଣିକିରି ମହାକାଶରେ ପହଞ୍ଚେଇ ବିଶାଳ ଦ୍ରୁମରେ ପରିଣତ କରିଥିଲେ, ସେଇ ଦଳର ସଦସ୍ୟମାନେ ଯେ ତାଙ୍କୁ ପ୍ରକୃତରେ ହୃଦୟ ଫଟିକିରି ଝୁରୁଛନ୍ତି, ସେଭଳିଆ କୌଣସି ଦୃଷ୍ଟାନ୍ତ ଆମେ ଦେଖିଲୁ ନାହିଁ। ସମାଧି ପୀଠକୁ ଗଲେ ମୋଦି, ଶାହା ଏବଂ ଅନ୍ୟାନ୍ୟ ଲୋକମାନେ, ଫୁଲ ଟିକେ ପକେଇଲେ, ଆଜ୍ଞା ଆପଣ କଲେ ମହାନାୟକ, ଜନନାୟକ କହିଦେଇ ଘରକୁ ଗଲେ। ହୃଦୟ ଫଟେଇକିରି କହିଲେନି ଯେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଆଉ ଜଣେ ଜନନାୟକ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେବ କି ନାହିଁ ସନ୍ଦେହ। ଏଭଳି ଚିନ୍ତାଶୀଳ ବ୍ୟକ୍ତି ସେ ରାଷ୍ଟ୍ରନାୟକ ଥିଲେ, ଯାହାଙ୍କର ବିଷୟରେ ଯେତେ ବଖାଣିଲେ ବି କମ୍। ଯେମିତି ଆମେ ଆଜି ମହାତ୍ମା ଗାନ୍ଧୀକି ଝୁରୁଛୁ, ସର୍ଦ୍ଦାର ପଟେଲଙ୍କୁ ଝୁରୁଛୁ, ଅଟଳ ବିହାରୀ ବାଜପେୟୀ ତାଙ୍କଠାରୁ କୌଣସି ପ୍ରକାର ଗୁଣରେ କି ନୀତିରେ କମ୍ ନଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ଯୋଗୁଁ ହିଁ ଏନ୍ଡିଏ ସରକାର କ୍ଷମତାକୁ ଆସିଥିଲା। ତାଙ୍କରି ନାଁରେ ହିଁ ସାରା ଭାରତ ଭୋଟ ଦେଇକରି ଏନ୍ଡିଏ ସରକାରକୁ ଆଣିଥିଲେ। ବିଜେପି ତା ଦେହରେ ଥିଲା ମୁଖ୍ୟ ଦଳ, ବାଜପେୟୀ ଥିଲେ ତାର ପ୍ରକୃତ ମୁଖିଆ, ଯାହାକୁ ଲୋକମାନେ ଜନନାୟକ ବୋଲି ସ୍ୱୀକାର କରିଥିଲେ। ଯଦି ବା ଲାଲକୃଷ୍ଣ ଆଡଭାନୀ କିଛି କମ୍ ଲୋକ ନୁହେଁ, କିନ୍ତୁ ସେ ଟିକେ କଠୋରପନ୍ଥୀ ନୀତି ବିଶ୍ୱାସ କରନ୍ତି। ତାଙ୍କ ଶୃଙ୍ଖଳା ଭିନ୍ନ ପ୍ରକାରର, ତାଙ୍କର ଜିଦ୍ଦିରେ ଅଟଳ ରହିବାର ଗୁଣ ବହୁତ ପ୍ରଖର ଏବଂ ବହୁତ ସମୟରେ ଯଦି ବା ସେ ତାଙ୍କର ଦ୍ୱିତୀୟ ସ୍ଥାନରେ ତାଙ୍କୁ ଏନ୍ଡିଏ ରଖିଥିଲେ, ବହୁତ କ୍ଷେତ୍ରରେ ତାଙ୍କର ମତଭେଦ ହୋଇଛି ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ, ନୀତି ନିୟମ କ'ଣ କରିବା କ'ଣ ନ କରିବା। ବିଶେଷ କରି ଯେତେବେଳେ ଅଟଳ ବିହାରୀ ବାଜପେୟୀ କୁହନ୍ତି, ମୁଁ ଜାତି ପ୍ରଥା, ଜାତି ଧର୍ମ ନିର୍ବିଶେଷରେ ସରକାର ଗଢ଼ିବାକୁ ଚାହେଁ, ସରକାରକୁ ପରିଚାଳନା କରିବାକୁ ଚାହେଁ। କେତେକ କ୍ଷେତ୍ରରେ ବୋଧହୁଏ ଆମେ ଯାହା ଶୁଣୁ, ଆଡଭାନୀ ଅମତ ହେଉଥିଲେ, ସହମତି ଦେଉନଥିଲେ, କିନ୍ତୁ ତାଙ୍କୁ ବି କୋଳାଗ୍ରତ କରି ଆପଣେଇ ବାଜପେୟୀ ଏନ୍ଡିଏ ସରକାରକୁ ବଡ଼ ସୁରୁଖୁରୁରେ ଚଲେଇକିରି ବହୁତ ସୁନାମ ଛାଡ଼ିଛନ୍ତି। ଏମିତି କୀର୍ତ୍ତି ଛାଡ଼ିଛନ୍ତି ଯାହାକୁ କେହି ତୁଳନା କରିପାରିବେନି ଆଉ କାହାର କୀର୍ତ୍ତି ସହିତ। ତୁଳନୀୟ ନୁହେଁ, ଅତୁଳନୀୟ। କୌଣସି ସରକାର ଏଭଳିଆ କରିନାହାନ୍ତି। ମୋଦି ଶାହା ତାଙ୍କ ଆଗରେ ତ ତୁଚ୍ଛ, କିଛି ନୁହେଁ। ଲୋକ ଶସ୍ତା ଲୋକପ୍ରିୟ କାମ ବହୁତ କରିଛନ୍ତି।
ଲୋକଙ୍କ ମନ କିଣା କାମ ବି ବହୁତ କରିଛନ୍ତି, ଯଥା କାଶ୍ମୀରର 370 ଅନୁଚ୍ଛେଦ ଯେଉଁ କାଟ କଲେ ଏବଂ କାଶ୍ମୀରକି ଖଣ୍ଡ ଖଣ୍ଡ କରିକି ଛୋଟ କଲେ, ସେଗୁଡ଼ିକ ସାଧାରଣ ଲୋକ, ସାଧାରଣ ହିନ୍ଦୁମାନେ ଟିକେ ଭାରି ଉଲ୍ଲସିତ ହେଇଛନ୍ତି, ଯଦି ବା ସେମିତି କିଛି ବିରାଟ କଥା ନୁହେଁ ସେଇଟା। 370 କାଟିଲେ ଏବଂ ତାଙ୍କୁ ଟିକେ ସାବାଡ଼, ଦୁଷ୍ଟ ଲୋକଙ୍କୁ, ଯେଉଁମାନେ ସବୁ ଦୁଷ୍ଟ ଶ୍ରେଣୀର ଦଳ ଏବଂ ନେତା ଥିଲେ ଜମ୍ମୁ କାଶ୍ମୀରର, ତାଙ୍କୁ ସାବାଡ଼ କରିଛନ୍ତି, ଭଲ ହେଇଛି। ତାକୁ ବି ସୁପ୍ରିମକୋର୍ଟ ଯେ କାଟିକିରି ଉଡ଼େଇଦେବ ସେ ବିଶ୍ୱାସ ବି ଆମର ନାହିଁ, କାରଣ ସେଟା ଦେଶାଭିମୁଖୀ ପଦକ୍ଷେପ। ଆମେ ଜାଣୁଛେ ଲଢ଼େଇ ଚାଲିବ ସୁପ୍ରିମକୋର୍ଟରେ, ତାକୁ ହରାଇବା କଷ୍ଟ, ସେଟା କାୟମ ରହିବ ପ୍ରାୟ ଆମେ ଅନୁମାନ କରୁଛେ। ଅଟଳ ବିହାରୀ ବାଜପେୟୀ ସେଇ ଲୋକ ଯିଏକି ଯେଉଁ ନ୍ୟାସନାଲ କ୍ୱାଡ୍ରିଲାଟରାଲ, ଯେଉଁ ସାରା ଭାରତକୁ ସଂଯୋଗ କଲା ଭଳିଆ ଯେଉଁ ରାସ୍ତା, ଚତୁର୍ଦିଗରେ ଯେତେ ଯିଏ ଯେଉଁଠି ଅଛନ୍ତି ଜାଗା ସ୍ଥାନ ସବୁ ଯୋଡ଼ିଥିଲେ, ସେ କ୍ୱାଡ୍ରିଲାଟରାଲ ରାସ୍ତା, ତାକୁ କେହି ଭୁଲି ପାରିବେନି। ଯିଏ ଭୁଲିବ ସିଏ କୃତଘ୍ନ ଭାରତୀୟ। ବାଜପେୟୀଙ୍କ ଭଳି ଜଣେ ମହାନ ଦେବତୁଲ୍ୟ ରାଜନେତାଙ୍କୁ ଅପମାନିତ କରିବ। ଗ୍ରାମୀଣ ସଡ଼କ ଯୋଜନା, ଗାଁ ଗାଁକୁ ଯେଉଁ ରାସ୍ତା ପଳେଇଛି, ବର୍ତ୍ତମାନ ସବୁଆଡ଼େ ସମସ୍ତେ ଯାଇପାରୁଛନ୍ତି। ବଢ଼ି ଅଞ୍ଚଳ, ଧୋୟା ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଅଗମ୍ୟ ଅଞ୍ଚଳ କିଛି ନାହିଁ ଆଜି। ସେ ବି ବାଜପେୟୀଙ୍କର ଅବଦାନ, କାରଣ ସେ ଜଣେ ରାଷ୍ଟ୍ରନେତା, ରାଷ୍ଟ୍ରନୀତିଜ୍ଞ, ଯେମିତି ଚାଲୁ ରାଜନେତା ନୁହନ୍ତି ଯେ ଭୋଟ ବ୍ୟାକୁଳ ବା କ୍ଷମତା ପାଇଁ ସର୍ବସ୍ୱ ଜଳାଞ୍ଜଳି ଦେବା ଭଳିଆ ବ୍ୟକ୍ତିତ୍ୱ। ଏଭଳି ଦେବତୁଲ୍ୟ ଲୋକଙ୍କୁ ଆମେ ସମ୍ମାନ ଦେଇପାରିନେ, ଦେଇପାରୁନେ। ଆମେ ଯିଏ ତ ସାଧାରଣ ଲୋକ ଦେବା ନ ଦେବା ଭିନ୍ନ କଥା। ଆଜିର ଯେଉଁ NDA ସରକାର ଯେଉଁ ବିଶାଳ ଦ୍ରୁମରେ ପରିଣତ ହେଇଛି, ସେଇ ବାଜପେୟୀଙ୍କ ଯୋଗୁଁ, ସେଇ ଆଡଭାନୀଙ୍କ ଯୋଗୁଁ, ସେଇ ଦଳର ସଦସ୍ୟମାନେ ତାଙ୍କୁ ଯେ ମୁଣ୍ଡରେ ବସିଛନ୍ତି ସେମିତି କିଛି ଦେଖିବାକୁ ମିଳୁନି। ଆମର ଦୁଃଖ ଲାଗୁଛି ସେସବୁ ଆମକୁ ଆମର କ୍ଷୋଭର କାରଣ ହେଇଛି। ଆମେରିକା ସାଙ୍ଗରେ ସୁସମ୍ପର୍କ ଗଢ଼ିଲେ। ଆମେ ସବୁବେଳେ ସୋଭିଏତ ରୁଷ ସାଙ୍ଗରେ ଥିଲେ, ତାପରେ ରୁଷିଆ ସାଙ୍ଗରେ ମିଶିକି ରହିଲେ। ବାଜପେୟୀ ଜିଦିଖୋର ନୀତି କି ଆପଣେଇ ଆମେରିକା ଏବଂ ରୁଷିଆ ଦୁହିଁକି ଆପଣେଇଲେ, ଦୁହିଁଙ୍କୁ ବନ୍ଧୁ କଲେ। ଏମିତି ଭାବରେ ବନ୍ଧୁ କଲେ ଯେ ନା ଆମେରିକା କ୍ଷୁବ୍ଧ ହେଲା ନା ରଷିଆ ଦୁଃଖ କଲା। ସାଧାରଣ ଲୋକ ଜାଣିବା ଉଚିତ, ଏକମାତ୍ର ନେତା ସେ କାହାକୁ ଶୁଣିଲେନି, କହିଲେ ଆମର ସମସ୍ତେ ବନ୍ଧୁ। ଏ ବିଶ୍ୱ ପୃଷ୍ଠରେ ବଞ୍ଚିବାକୁ ହେଲେ ଏମାନଙ୍କ ସାଙ୍ଗରେ ଆମେ ସୁସମ୍ପର୍କ ରଖିବା। ତାଙ୍କର କୂଟନୀତି ପ୍ରୟୋଗ କଲେ, ସମସ୍ତଙ୍କୁ ମନକୁ ଏକାଠି କଲେ, ସମସ୍ତଙ୍କୁ ବନ୍ଧୁ କରି ସୁରୁଖୁରୁରେ ଭାରତକୁ ଉନ୍ନତରୁ ଉନ୍ନତତମ କଲେ। ତାପରେ ଦିଲ୍ଲୀ ଲାହୋର ବସ୍, ଏମାନେ ଭାବିପାରିବେ? ଏମାନେ ଭାବିପାରିବେନି। ଦିଲ୍ଲୀରୁ ଲାହୋର ଗଲେ ଏବଂ କୌଣସି ପ୍ରକାରର ସଂଘର୍ଷ ଯେମିତି ନ ଘଟିବ ସେଭଳି ଗୋଟେ ଚୁକ୍ତିନାମା ମଧ୍ୟ ତାଙ୍କ ଭିତରେ କରେଇଲେ। ପରଭେଜ ମୁଶରଫଙ୍କୁ ଡାକିଲେ, ଭାରତ ବୁଲେଇଲେ, ଖେଳ ଦେଖେଇଲେ। ଚୀନ ସାଙ୍ଗରେ ସେମିତି କି ସୁସମ୍ପର୍କ ସେ ଗଢ଼ିଲେ। ଚୀନ ସବୁବେଳେ କହୁଥିଲା ଯେ ଭାରତ ଆମ ଶତ୍ରୁ, କାରଣ ତିବ୍ବତକୁ ସେ ମାନୁନି ଆମର ଅଂଶ ବୋଲି, ଏବଂ ସିକିମକୁ ଜବରଦସ୍ତ କହିଲା ସେଇଟା ଆମ ଅଂଶ, ଆମ ଭାଗ, ସିକିମ ଭାରତର ନୁହଁ, ଆମର। ବାଜପେୟୀ ଏମିତି କୂଟନୀତିକ ଖେଳ ଖେଳିଲେ ଯେ ସମସ୍ତେ ଖୁସି, ସମସ୍ତଙ୍କର ଜୟଲାଭ ହେଲା। କହିଲେ ତିବ୍ବତ ବିବାଦୀୟ ଆପଣଙ୍କର କ୍ଷେତ୍ର। ଯଦି ବା ଦଲାଇ ଲାମା ଭାରତରେ ରହିବା ଫଳରେ ବହୁତ ରାଗୁଥିଲା ଚୀନ, କିନ୍ତୁ ବାଜପେୟୀଙ୍କ ବେଳରେ ଆଉ ରାଗ ରୋଷ ରଖିଲେନି, କାରଣ ବାଜପେୟୀ କହିଲେ ତିବ୍ବତ ଆପଣଙ୍କର, ଦଲାଇ ଲାମା ଅଛନ୍ତି, ତାଙ୍କ ଖୁସିରେ ଆମେ ତାଙ୍କୁ ଅତିଥି ଭାବରେ ଗ୍ରହଣ କରିଛୁ, ଆମେ କାହାକୁ ତଡ଼ି ପାରିବୁ ନାହିଁ, ଆମେ ତାଙ୍କୁ ସମ୍ମାନ ଦେବୁ ଏବଂ ତିବ୍ବତକୁ ମଧ୍ୟ ମାନିବୁ ଯେ ଆପଣଙ୍କର ଅଂଶ, କିନ୍ତୁ ମାନିବାକୁ ପଡ଼ିବ ଆପଣଙ୍କୁ ଯେ ସିକିମ ପୁରା ଅବିଚ୍ଛେଦ୍ୟ ଅଂଶ ଭାରତର। ଚୀନ ମାନିନେଲେ। ଚୀନ କର୍ତ୍ତୃପକ୍ଷ କହିଲେ ବାଜପେୟୀ ଠିକ୍, ଯଦି ଆପଣ ମାନିନେଲେ ତିବ୍ବତ ଆମର, ଆମର ଆଉ ଦୁଃଖ ନାହିଁ, ସିକିମ ପୁରା ଆପଣଙ୍କର। ଏଭଳି ପଦକ୍ଷେପ ଏ ମୋଦି ଶାହା ନେଇପାରିବେ? ଏ ଶସ୍ତା ଲୋକପ୍ରିୟତା ଏମାନେ ଏକଦମ ବିଶାରଦ। କିଛି ଖରାପ ନାହିଁ, ଦେଶ ପାଇଁ ଭଲ ଭଲ କାମ କରୁଛନ୍ତି, ବାହାରେ ନାଁ କରୁଛନ୍ତି, ଭାରତର ଟେକ ରଖିଛନ୍ତି, କିନ୍ତୁ ବାଜପେୟୀଙ୍କ ଭଳିଆ ଲୋକାଭିମୁଖୀ କାମ କାହିଁ? ଲୋକ ସୁଖରେ ରହିବେ। ଏଏମ୍ସି ଯେଉଁ ଥିଲା ପେଟ୍ରୋଲିୟମ ନୀତି, ଯେମିତି ତେଲ ଆସିବ, ଯେମିତି ଦାମ ବଢ଼ିବ, ଯେମିତି କମିବ, ସେଇ ଅନୁସାରେ ଆଗ ପଛ ତଳ ଉପର ତାକୁ ବି ସେ ଭଲ ଭାବରେ ତାର ସମାଧାନ କରି ଏମିତି ନୀତି ଅବଲମ୍ବନ କଲେ ଯେ କମ୍ପାନୀମାନେ କ୍ଷତି ସହିଲେନି, ଲୋକମାନେ ଅଧିକ ପଇସା ଦେଲେନି। ପେଟ୍ରୋଲିୟମ ପମ୍ପ ଷ୍ଟେସନ, ଯେଉଁ ସବୁ ପେଟ୍ରୋଲ ଟାଙ୍କି କହୁଛନ୍ତି, ସେଗୁଡ଼ିକ ସାଧାରଣ ଲୋକ କେବେ ପାଇପାରୁଥିଲେ? ଧନାଢ଼୍ୟ ବ୍ୟକ୍ତି ବା ଯାହା ହାତରେ କ୍ଷମତା, ଯାହା ହାତରେ ବଳ, ଯିଏ ପେଞ୍ଚ କରିପାରିବ, ଲାଞ୍ଚ ଦେଇପାରିବ, ସେମାନେ ସବୁ ପାଉଥିଲେ ପେଟ୍ରୋଲ ଟାଙ୍କି। ସେ ଗୋଟେ ମାନେ ଅସମ୍ଭବ କାମ ଥିଲା, ଲୋକଙ୍କର ସ୍ୱପ୍ନ ବାହାରରେ ଥିଲା। ତାକୁ ଏତେ ସାବଲୀଳ ମାନେ ସୁନ୍ଦର ଭାବରେ କରିଦେଲେ, ସମସ୍ତଙ୍କ ପାଇଁ ଖୋଲିଦେଲେ। ଇନ୍ଧନ ଗ୍ୟାସ୍, ଯେଉଁ ରୋଷେଇ ଗ୍ୟାସ୍, ତାକୁ ପୁରା ଖୋଲିଦେଲେ ବଜାରରେ, ଖୋଲା ବଜାର। ତା ପାଇଁ ଲାଇନ୍ ଲଗାଇବାକୁ ପଡ଼ିଲାନି। ଆପଣ ଦୋକାନରେ ଚାଉଳ କିଣିଲା ଭଳିଆ, ଡାଲି କିଣିଲା ଭଳିଆ, ତେଲ ସାବୁନ କିଣିଲା ଭଳିଆ ଯିବେ ଦୋକାନରେ, ଦେବେ ପଇସା, ଟାଙ୍କି ଚୁଲି ସବୁ ଧରିକି ଆସିବେ। ତା ବି କରିଦେଲେ। ରାସ୍ତା କରରେ ଲୋକ ପାଇଲେ ଗ୍ୟାସ୍। କ'ଣ ସେ ନ କରିଥିଲେ ଅଟଳ ବିହାରୀ ବାଜପେୟୀ? କି କବି, କି ତ୍ୟାଗୀ, କି ପ୍ରକାରର ଅବିବାହିତ ଜୀବନ ତାଙ୍କର ଯାପନ କରିଛନ୍ତି। ଘର ନଥିଲା ଚୋରି କରିବା ପାଇଁ, ତାଙ୍କର କିଛି ଘର ଭୁଆମ ନୀତି ନଥିଲା। ଖୁସିରେ ଟିକେ ଭଲ ଖାଆନ୍ତି, ଭଲ କବିତା ଲେଖନ୍ତି ଏବଂ ତାଙ୍କୁ ମଧ୍ୟ ମିଳିତ ଜାତିସଂଘକୁ ପଠାଇଥିଲେ। ଯେତେବେଳେ ସେ ଥିଲେ ବିରୋଧୀ ଦଳର ବିଶାଳ ନେତା, ବକ୍ତା, କୁହାଳିଆ ଲୋକ, ସେତେବେଳେ ତାଙ୍କୁ ଇନ୍ଦିରା ଗାନ୍ଧୀ କହିଥିଲେ, ବାଜପେୟୀ ତୁମେ ଯାଅ, ଭାରତକୁ ତୁମେ ପ୍ରତିନିଧିତ୍ୱ କର। କାରଣ ତାଙ୍କ ଗୁଣକୁ ଇନ୍ଦିରା ଗାନ୍ଧୀ ମଧ୍ୟ ଚିହ୍ନି ପାରିଥିଲେ। ସେମିତି ଆଜି ଲାଲକୃଷ୍ଣ ଆଡଭାନୀ ଏକ ପ୍ରକାରରେ ଅବହେଳିତ। ତାଙ୍କୁ ମଧ୍ୟ କେମିତି ଏମାନେ ସମ୍ମାନ ଦେଇ ଚଳାଉଛନ୍ତି, ଯଦିଓ ସମ୍ପୂର୍ଣ୍ଣ ଭାବରେ ତାର ବିବରଣୀ ଆମ ପାଖରେ ନାହିଁ, କିନ୍ତୁ ଆମେ କାହିଁ ଜାଣିପାରୁନୁ ତାଙ୍କୁ ସେ କେହି ଯାଇକରି ତାଙ୍କ ପରାମର୍ଶ ଲୋଡ଼ୁଛନ୍ତି। କାରଣ ଆଡଭାନୀ ଏବେ ବି ବୃଦ୍ଧାବସ୍ଥାରେ ତାଙ୍କର ଚେତନା ହରାଇ ନାହାନ୍ତି, ତାଙ୍କର ବୁଦ୍ଧିମତା କମି ନାହିଁ, ତାଙ୍କର ମେଧା 24-25 ବର୍ଷ ଭଳି ଆଜି ବି ଅଛି। ବାଜପେୟୀ ଯିଏକି 1996ରେ ମନ୍ତ୍ରିମଣ୍ଡଳ କରିଥିଲେ ମାତ୍ର 13 ଦିନ ପାଇଁ, 98ରେ କରିଥିଲେ ମାତ୍ର 13 ମାସ ପାଇଁ, ତାପରେ ଆଇଲେ ଯେ ଆଇଲେ ଏକଦମ ଶୀର୍ଷ ସ୍ଥାନକୁ ଗଲେ। ସେଭଳି ଲୋକକୁ 2004ରେ ଦେଶ ହରେଇଦେଲା। କାରଣ କିଛି ନେତା ଗର୍ବରେ ଫାଟିକିରି, ଅହଙ୍କାରରେ ଫାଟି ବୃଥା ପ୍ରଚାର କରିଥିଲେ। ଇଣ୍ଡିଆ ସାଇନିଂ ସାଇନିଂ କରି କଲେ, କେବଳ ପଞ୍ଚତାରକା ହୋଟେଲରେ ବସିକି ବୈଠକ କଲେ, ଲୋକ ଛି ଛାକର କରି ତାଙ୍କୁ ଉଡ଼େଇଦେଲେ। ବହୁତ ଲୋକ ଜାଣିନଥିବେ ଯେ ଆମର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାଜପେୟୀ ନିଜ ପୁଅଠାରୁ ଭଳି ଅଧିକ ଭଲ ପାଉଥିଲେ। ବିଜୁବାବୁଙ୍କୁ ଅତି ଅନ୍ତରଙ୍ଗ ଭାଇ ଭଳି ତାଙ୍କ ପ୍ରତି ସମ୍ମାନ ରଖିଥିଲେ, ତାଙ୍କ ପାଖରେ ଠିଆ ହେଉଥିଲେ, ତାଙ୍କ ସାଙ୍ଗରେ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିଲେ। ବିଜୁବାବୁଙ୍କୁ ସବୁବେଳେ ଲୋଡ଼ୁଥିଲେ, ଖୋଜୁଥିଲେ ଏବଂ ସେଇ କାରଣରୁ ଯେତେବେଳେ ନବୀନ ବାବୁ ପ୍ରଥମେ ଆସିକି ରାଜନୀତିରେ ପଦାର୍ପଣ କଲେ 1997 ମସିହାରେ, ବାଜପେୟୀ ତାଙ୍କୁ କୋଳାଗ୍ରତ କରି ନିଜ ମନ୍ତ୍ରିମଣ୍ଡଳରେ ସିଧାସଳଖ ମନ୍ତ୍ରୀ କରିଥିଲେ, ଯାହା ଦେଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ଭାଳିଥିଲେ ଆମ ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକ। ଯେତେବେଳେ 2000 ମସିହାରେ ସାଧାରଣ ନିର୍ବାଚନ ଆସିଲା ଏବଂ ବିଜେଡି ଗଠନ ହେଲା, ସେତେବେଳେ ମଧ୍ୟ ନବୀନ ବାବୁ ସେଇ ବାଜପେୟୀ ଆଉ ଆଡଭାନୀଙ୍କର ଶ୍ରଦ୍ଧା ଏବଂ ସାହାଯ୍ୟରେ ସରକାର ଗଢ଼ିଥିଲେ। ଏକାଠି ମିଳିମିଶିକିରି ସେମାନେ ସେଇ ଏନ୍ଡିଏ ସରକାର, ବିଶେଷ କରି ବାଜପେୟୀ ଓ ଆଡଭାନୀଙ୍କ ଶ୍ରଦ୍ଧା ଏବଂ ସହାୟତାରେ ଏଇ ବିଜେଡି ଗଡ଼ ଜିଣିଥିଲା ଓଡ଼ିଶାରେ। ଏବଂ ନବୀନ ବାବୁ କୃତଜ୍ଞ ନୁହନ୍ତି, ସେ ନିଶ୍ଚୟ ମନେ ରଖିଛନ୍ତି, କିନ୍ତୁ ହୁଏତ ଓଡ଼ିଶାବାସୀ ଭୁଲି ଯାଇଥିବେ, ତାକୁ ମନେ ରଖିବା ଉଚିତ।
ମୋଦି ଶାହାଙ୍କୁ ସେତେବେଳେ କେହି ପଚାରୁନଥିଲେ, ସେମାନେ ବି କୁଆଡ଼େ ବୁଲୁଥିଲେ ଅପନ୍ତରାରେ, ତାର ବି ନଥିଲା ଠିକଣା। ବିଜୁ ଜନତା ଦଳ ଯଦି ଆଜି ମହାଦ୍ରୁମରେ ପରିଣତ ହେଇଛି, ତା ଦେହରେ ବି ଅଟଳ ବିହାରୀ ବାଜପେୟୀଙ୍କର ଶ୍ରଦ୍ଧା, ସ୍ନେହ, ପ୍ରେରଣା, ସହାୟତା ଅଛି। ଏଇଟା ଓଡ଼ିଶାବାସୀ ଭୁଲିବା କଥା ନୁହେଁ। ଆମର ଦେଶବାସୀଙ୍କ ଅନୁରୋଧ, ଅଟଳ ବିହାରୀ ବାଜପେୟୀ ତାଙ୍କ ସମ୍ମାନ ପାଆନ୍ତୁ। ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ତରର ବ୍ୟକ୍ତିତ୍ୱ ସିଏ। ଅଟଳ ବିହାରୀ ବାଜପେୟୀଙ୍କୁ ଦେଶ ବିଦେଶ ସାରା ବିଶ୍ୱବାସୀଙ୍କ ତରଫରୁ ଆମେ କୋଟି କୋଟି ପ୍ରଣାମ କରୁଛୁ ଯେ ପ୍ରଭୁ ଏଭଳି ନା ଜନନାୟକଙ୍କୁ ବାରମ୍ବାର ଜନ୍ମ ଦିଅନ୍ତୁ, ନିସ୍ୱାର୍ଥପର ରାଷ୍ଟ୍ରନେତା। ଧନ୍ୟବାଦ।